ଜମାଟୋ ଝିଅର ଦୁଃଖ କାହାଣୀ। ରୀତା ଦେବୀ ତାଙ୍କ ବାଙ୍ଗାଲୋରରେ ଥିବା ଝିଅ ସାଥିରେ କଥା ହେଉଥିଲେ। ଝିଅ କହିଲା, ରାତିରେ ବାବା କ'ଣ ଖାଇବେ? ସେ କହିଲେ, ଗୋଟେ ମ୍ୟାଗି କରି ଖାଇଦେବୁ। ସେ କହିଲା, ନାଇଁ ମା, ମୁଁ ଅର୍ଡ଼ର କରିଦେଉଛି, ବାବା କ'ଣ ଖାଇବେ ପଚାରି କୁହ। ରୀତା ଦେବୀ କହିଲେ, ସେ କିଛି ଖାଇବେନି, ତୁ ମଗାନି। ଝିଅ କହିଲା, ମୁଁ ବିରିୟାନୀ ମଗାଇ ଦେଉଛି, ବାବାଙ୍କୁ ଭଲ ଲାଗେ। ମା ମନା କଲେ। ସେ ତା ପସନ୍ଦର କିଛି ମଗାଇଲା। ମୋ ଝିଅ କଥା ନ ସରୁଣୁ ତାଙ୍କ କଲିଂ ବେଲ୍ ବାଜିଲା। ଝିଅ କହିଲା, ମା ଯା ନେଇ ଆସ, କେମିତି ଲାଗିଲା ଖାଇସାରିଲା ପରେ କହିବ। ମା ଗେଟ୍ ଖୋଲିଲେ, ଦେଖିଲେ ଗେଟ୍ ପାଖରେ ଝିଅଟିଏ ତାଙ୍କ ହାତକୁ ଦୁଇଟା ପ୍ୟାକେଟ୍ ବଢ଼ାଇଦେଲା ଓ ଭଲ ରେଟିଂ ଦେବାକୁ କହିଲା। ରୀତା ଦେବୀ ତାକୁ କହିଲେ, ମାରେ, ତୁ ଏତେ ରାତିରେ ବୁଲୁଛୁ, ତୋତେ ଡର ଲାଗୁନି? ନାଇଁ ମ୍ୟାଡ଼ାମ୍ କହି ସେ ବାହାରି ଯାଉଥିଲା। ରୀତା ଦେବୀ ତାକୁ ଡାକିଲେ ଓ କହିଲେ, ମାରେ, ତୁ ତ ଖାଇନଥିବୁ, ଚାଲ ମିଶିକି ଖାଇବା, ମୋ ଝିଅ ସବୁ ପଠେଇଛି। ସେ ମନା କଲା ଓ କହିଲା, ଆଉ ଦୁଇଟା ଘରେ ଡେଲିଭରି ଦେବାର ଅଛି, ମୋର ଡେରି ହୋଇଯିବ। ରୀତା ଦେବୀ ତା ହାତକୁ ଗୋଟେ ପ୍ୟାକେଟ୍ ବଢ଼ାଇ ଦେଲେ ଓ କହିଲେ, ନେ, ଘରେ ପହଞ୍ଚି ଖାଇବୁ। ସେ କହିଲା, ନାଇଁ ମ୍ୟାଡ଼ାମ୍, ଏମିତି ନେଲେ କିଏ କ'ଣ ଭାବିବ, ସରି, ମୁଁ ନେଇପାରିବିନି। ରୀତା ଦେବୀ ପୁଣି କହିଲେ, ତୁ ଦୁଇଟା ପ୍ୟାକେଟ୍ ଡେଲିଭରି କରି ଆସ, ମିଶିକି ଖାଇବା, ମୁଁ ଏଇଠି ଅଛି। କିଛି ସମୟ ପରେ ତାଙ୍କରି ଫ୍ଲାଟ୍ର ଦୁଇ ଜଣ ଆସି ତାଙ୍କ ପ୍ୟାକେଟ୍ ନେଇଗଲେ। ତାପରେ ରୀତା ଦେବୀ ଝିଅଟିକୁ ଘରକୁ ଡାକିନେଲେ ଓ ସମସ୍ତେ ମିଶି ଖାଇବା ପରେ ଝିଅଟି ଗୁଡ଼୍ ନାଇଟ୍ କହି ଚାଲିଗଲା ଓ ତା ବାଟକୁ ଚାହିଁ ରହିଥିଲେ ରୀତା ଦେବୀ। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।